ଶହ ଶହ ବର୍ଷ ଧରି ସୁନା ବାହାର କରୁଛି ଓଡ଼ିଶାର ଏହି ଜଣାଶୁଣା ନଦୀ। ହେଲେ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି ଏହାର ରହସ୍ୟ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଭାରତବର୍ଷରେ ଏମିତି ଏକ ନଦୀ ଅଛି ଯାହାର ଶଯ୍ୟାରୁ ଶତାଧିକ ବର୍ଷ ଧରି ସୁନା ବାହାର କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନଦୀ ବାଲିରୁ ସୁନା କଣିକା ମିଳିବାର ସଠିକ୍ କାରଣ କେହି ଜାଣିପାରି ନାହାନ୍ତି। ଭୂବିଜ୍ଞାନୀମାନଙ୍କର କହିବା ହେଲା, ନଦୀ ପଥର ଚଟାଣ ଦେଇ ବହିଯାଉଛି। ଏହି ସମୟରେ ଘର୍ଷଣ ଯୋଗୁଁ ସୁନାର କଣିକା ସୃଷ୍ଟି ହେଉଛି। ଦେଶର ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କିଛି ଅଞ୍ଚଳରେ ଏହି ନଦୀ ପ୍ରବାହିତ ହେଉଛି। ନଦୀର ନାଁ ସ୍ୱର୍ଣ୍ଣରେଖା, କିନ୍ତୁ କେହି କେହି ଏହାକୁ ସୁବର୍ଣ୍ଣରେଖା ବୋଲି କହିଥାନ୍ତି। ନଦୀର ଉତ୍ପତ୍ତି ସ୍ଥଳ ରାଞ୍ଚିର ପାଖାପାଖି 16 କିଲୋମିଟର ଦୂରରେ ରହିଥିବା ବେଳେ ନଦୀ 474 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ସୁନା କଣିକା କେଉଁଠୁ ଆସୁଛି? ସୁବର୍ଣ୍ଣରେଖା ଏବଂ ଏହାର ଏକ ଶାଖା ନଦୀ କରକରୀର ନଦୀ ବାଲିରୁ ସୁନାର କଣିକା ମିଳିଥାଏ। କିଛି ଲୋକ କୁହନ୍ତି, ସୁବର୍ଣ୍ଣରେଖାରେ ସୁନାର କଣିକା କରକରୀ ନଦୀରୁ ହିଁ ବୋହିଯାଇଥାଏ। କରକରୀ ନଦୀର ଲମ୍ବା ମାତ୍ର 37 କିଲୋମିଟର। ଝାଡ଼ଖଣ୍ଡର ତମାଡ଼ ଏବଂ ସାରଣ୍ଡା ଭଳି ଜାଗାରେ ସ୍ଥାନୀୟ ଆଦିବାସୀମାନେ ନଦୀ ପାଣିରୁ ବାଲି ଛାଣି ସେଥିରୁ ସୁନା କଣିକା ଏକାଠି କରିଥାନ୍ତି। ଏହି କାମରେ ଅନେକ ପରିବାରର ପିଢ଼ି ପରେ ପିଢ଼ି ଲୋକେ ଲାଗି ରହିଥାନ୍ତି। ଘରର ପୁରୁଷ, ମହିଳା, ଏପରିକି ଛୋଟ ପିଲା ସମସ୍ତଙ୍କର ଏହି ରୁଟିନ୍ କାମ ଅଟେ। କିଛି ପରିବାର ଦିନସାରା ସୁନା କଣିକା ବାହାର କରିବାରେ ଲାଗିଥାନ୍ତି। ତେବେ ଜଣେ ବ୍ୟକ୍ତି ଦିନସାରା ଏଥିରେ ଲାଗିବା ପରେ ମାତ୍ର ଗୋଟିଏ କିମ୍ବା ଦୁଇଟି କଣିକା ବାହାର କରିପାରିଥାଏ। ନଦୀରୁ ସୁନା ଛାଣିବା ପାଇଁ ବହୁତ ଧୈର୍ଯ୍ୟ ଏବଂ କଠିନ ପରିଶ୍ରମ ଦରକାର। ଜଣେ ବ୍ୟକ୍ତି ମାସକୁ 60ରୁ 80ଟି ସୁନା କଣିକା ବାହାର କରିପାରିଥାଏ। କେବେ କେବେ ଏହି ସଂଖ୍ୟା 30ରୁ ବି କମ୍ ହୋଇଯାଏ। ଏହି କଣିକା ଚାଉଳ କିମ୍ବା ଏହାଠାରୁ ସାମାନ୍ୟ ବଡ଼ ହୋଇଥାଏ। ଏହା ବର୍ଷ ବର୍ଷ ଧରି ଚାଲିଥାଏ। କେବଳ ବନ୍ୟା ସମୟରେ 2 ମାସ କାମ ବନ୍ଦ ରହିଥାଏ। ସୁନା ବାହାର କରୁଥିବା ଲୋକଙ୍କୁ ଗୋଟିଏ କଣିକା ବଦଳରେ 80ରୁ 100 ଟଙ୍କା ମିଳିଥାଏ। ଜଣେ ବ୍ୟକ୍ତି ଏହାଦ୍ୱାରା ମାସକୁ 8000 ଟଙ୍କା କମାଇଥାଏ। କିନ୍ତୁ ବଜାରରେ ଗୋଟିଏ କଣିକାର ମୂଲ୍ୟ ପାଖାପାଖି 300 ଟଙ୍କା କିମ୍ବା ଏହାଠାରୁ ଅଧିକ ରହିଛି। ଶହ ଶହ ବର୍ଷ।